ଜମି ବିକିବାକୁ କହି ଟଙ୍କା ଠକେଇ। 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ଦୁଇ ଠକ ହେଲେ ସବିତା ଦାସ ଏବଂ ଆଦିତ୍ୟ ସାହୁ। ବାରଙ୍ଗ ବଛପୁର ଅଞ୍ଚଳରେ 2 କୋଟି ଟଙ୍କାର ଜମି ବିକିବାକୁ କହି ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଆଡଭାନ୍ସ ଆକାରରେ 25 ଲକ୍ଷ ଟଙ୍କା ନେଇଥିଲେ ଦୁଇ ଠକ। ଟଙ୍କା ନେବା ପରେ ଅଭିଯୁକ୍ତ ଦୁଇ ଜଣ ଫୋନ୍ ସୁଇଚ୍ ଅଫ୍ କରି ଧରାଛୁଆଁ ଦେଇନଥିଲେ। ଏନେଇ ଶୈଳଶ୍ରୀ ବିହାର ଅଞ୍ଚଳର ସ୍ୱସ୍ତି ରଞ୍ଜନ ପାଣି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ତଦନ୍ତ କରି ଇଓଡବ୍ଲ୍ୟୁ ଦୁଇ ଠକକୁ ଗିରଫ କରିଛି। ରଙ୍ଗଲତା ସ୍ୱାଇଁ ନାମକ ଜଣେ ମହିଳାଙ୍କ ଜମିକୁ ବିକିବାକୁ କହି ଅଭିଯୋଗକାରୀଙ୍କୁ ଜାଲ କାଗଜପତ୍ର ଦେଖାଇ ବିଶ୍ୱାସ ଜନ୍ମେଇଥିଲେ ଦୁଇ ଠକ।